ଧନତେରସରେ ଧନ ବର୍ଷା। ଦୀପାବଳି ପୂର୍ବରୁ ଯେତେବେଳେ ଧନତେରସର କଥା ଆସୁଛି, ସେତେବେଳେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର କଥା ଆସେ। ମା ଧନ୍ୱନ୍ତରୀଙ୍କର ପୂଜାର୍ଚ୍ଚନା, ତା ସହିତ ମା ଲକ୍ଷ୍ମୀଙ୍କର ଆଉ ଏକ ଅବତାରକୁ ପୂଜାର୍ଚ୍ଚନା କରିବାର ପରମ୍ପରା ବି ରହିଛି। ବିଶେଷ ଭାବରେ ଧନତେରସରେ ସୁନା କିଣିବାର ଗୋଟିଏ ବିଶ୍ୱାସ ରହିଛି। ତା ସହିତ ଆଶା କରାଯାଏ ଯେ ବର୍ଷ ତମାମ ଘରକୁ ମା ଲକ୍ଷ୍ମୀ ଏବଂ ଧନର ଦେବତା ଦେବୀ ଆସିବେ। ଏହା ସହିତ ଧନତେରସ ପାଇଁ ବିଭିନ୍ନ ସୁନା ଦୋକାନରେ ପୁରା ରାଜ୍ୟରେ ଗୋଟିଏ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳୁଛି। ଗୋଟିଏ ବଡ଼ ଧରଣର ସେଲ୍ ମଧ୍ୟ ଚାଲିଛି, କାହିଁକିନା ବିଭିନ୍ନ ସ୍ଥାନରେ ଅଫର ମଧ୍ୟ ରହିଛି, ଦର କମ୍, ଦର ବେଶୀ। ଏହାରି ଭିତରେ କିନ୍ତୁ ସୁନା କିଣିବାକୁ ଲୋକଙ୍କ ଆଗ୍ରହ ମଧ୍ୟ ବୃଦ୍ଧି ପାଉଛି। ସମ୍ବଲପୁରର କଥା କୁହାଯାଉ, ଭୁବନେଶ୍ୱରର କଥା କୁହାଯାଉ, ବିଭିନ୍ନ ଜୁଏଲାରୀ ସପ୍ ମାନଙ୍କରେ ଆଜି ସୁନା ଗହଣା ଲୋକେ କିଣିଛନ୍ତି। ତେବେ ଏହାରି ଭିତରେ ଧନତେରସରେ ନିର୍ଦ୍ଦିଷ୍ଟ ଭାବରେ ପୂଜାର୍ଚ୍ଚନାର କିଛି ପାରମ୍ପରିକ ବିଶ୍ୱାସ ରହୁଛି। କ'ଣ କରନ୍ତି ଧନତେରସରେ, କ'ଣ କରିବା ଉଚିତ, କେଉଁ ସାମଗ୍ରୀ କିଣିବା ଦରକାର, କ'ଣ କଲେ ମା ଲକ୍ଷ୍ମୀଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ, କେମିତି ଆପଣଙ୍କ ଉପରେ ଧନ ବର୍ଷା ହେବ, ସେ ନେଇ ପାରମ୍ପରିକ ବିଶ୍ୱାସ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଧନତେରସରେ କ'ଣ କରନ୍ତି ଏବଂ ଧନତେରସରେ ଯେଉଁ ସାମଗ୍ରୀ କିଣାଯାଏ, ବର୍ଷ ତମାମ ସେଥିରୁ ଧନ ମିଳିବାର ବିଶ୍ୱାସ ରହିଛି। ସାଧାରଣତଃ ଧାତୁ ଓ କଂସା ବାସନ ମଧ୍ୟ କିଣାଯାଏ। ପିତ୍ତଳ, ରୂପା ଓ ଷ୍ଟିଲ୍ କିଣିବା ମଧ୍ୟ ଧାର୍ମିକ ମତ ସାମ୍ନାକୁ ଆସେ। ଧନତେରସରେ ରୂପା ସାମଗ୍ରୀ କିଣିବା ପାଇଁ ମଧ୍ୟ ବିଭିନ୍ନ ଧାର୍ମିକ ତତ୍ତ୍ୱ କହୁଛି। ତା ସହିତ ରୂପା ସାମଗ୍ରୀ ଛୋଟ ହେଉ ବା ବଡ଼, କିଣିଲେ ବର୍ଷ ତମାମ ଘରକୁ ଧନ ସମ୍ପତ୍ତି ଆସିବାର ମଧ୍ୟ ବିଶ୍ୱାସ ରହିଛି। କେବଳ ଏତିକି ନୁହେଁ, ଧାତୁ ଦୀପ କିଣିଲେ ବ୍ୟବସାୟ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିବା ନେଇ ମଧ୍ୟ ପାରମ୍ପରିକ ବିଶ୍ୱାସ ରହିଛି। ଏନେଇ କ'ଣ କୁହନ୍ତି ସାଧାରଣ ଲୋକେ ଏବଂ ସୁନା ଦୋକାନରେ କେମିତି ରହିଛି ଚିତ୍ର, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
ବର୍ତ୍ତମାନ ଆମେ ଅଛୁ ଧନୁପାଲି ଅଳଙ୍କାର ଜୁଏଲାରୀ। ଆପଣ ସିଧାସଳଖ ଦେଖୁଥିବେ କେତେ ଭିଡ଼ ଲାଗି ରହିଛି ଏ ସୋରୁମରେ। ବର୍ତ୍ତମାନ ଯେହେତୁ ଆଜି ଧନତେରସ ଅଛି, ଲୋକଙ୍କ ବିଶ୍ୱାସ ଅଛି ଆଜି ସୁନା କିଣିକି ନେଲେ ଘରକୁ ଧନ ଲକ୍ଷ୍ମୀ ଆସନ୍ତି, ଘରକୁ ଧନ ଆସେ। ତ ଚାଲିଛି କଣ ରହିଛି ସାର୍, ଆଜି ଆପଣଙ୍କ ଦୋକାନରେ ଭିଡ଼ ରହିଛି, ଧନତେରସ ଆଜି କଣ ସବୁ ଗ୍ରାହକଙ୍କ ପାଇଁ କଣ କଣ ସବୁ ଅଫର ଅଛି?
ନାଇଁ, ଧନତେରସ ପାଇଁ ତ ବିଭିନ୍ନ ଅଫର ଅଛି। ଧନତେରସରେ ଲୋକର ମାନ୍ୟତା ଅଛି ହିନ୍ଦୁ ଧର୍ମରେ ଯେ ଧନତେରସରେ କିଛିଟା ସୁନା କି କିଛି ମାନେ ଅଳଙ୍କାର କିଣିଲେ ବର୍ଷ ସାରା ଶୁଭ ରହେ। ସେଇ ହିସାବରେ ହିନ୍ଦୁ ମାନ୍ୟତା ଚାଲିଛି ଆଉ।
କଣ ସବୁ ଅଫର ଦେଇଛନ୍ତି ବା କଣ ପ୍ରାଇସ୍ ଅଛି, ଲଟେରୀ କଣ ସବୁ ଅଛି?
ଏଇ ସମୟରେ ବିଭିନ୍ନ ପ୍ରକାର ଲୋକଙ୍କୁ ଟିକେ ଆଟ୍ରାକ୍ସନ କରିବା ପାଇଁ ଲଟେରୀ କୁପନ ଦିଆଯାଏ, ତାପରେ ବିଭିନ୍ନ ଅଫର ଦିଆଯାଏ, ମେକିଂ ଚାର୍ଜରେ ବି ସ୍ପେଶାଲି ଡିସକାଉଣ୍ଟ କରାଯାଏ। 2-4 ଦିନ 5 ଦିନ ପାଇଁ ଲୋକ ଖୁସ ରହିବ ବୋଲିକିରି ମେକିଂରେ ବି ଡିସକାଉଣ୍ଟ କରାହବ।
ନିହାତି ପକ୍ଷରେ ଅଫର ଲାଗି ରହିଛି, ମେକିଂ ଚାର୍ଜ ଡିସକାଉଣ୍ଟ ରହିଛି। କଣ କିଣି ଆସିଛନ୍ତି ଆଜି, ଯେହେତୁ ଆଜି ଧନତେରସ?
ଆଜ୍ଞା, ସୁନାର କିଛି ଜିନିଷ କିଣିବା ପାଇଁ ଆସିଛୁ।
କଣ ବିଶ୍ୱାସ ଅଛି ଆଜି କିଣି ଆସନ୍ତି?
ଆଜି ଧନତେରସ ପାଇଁ କିଣି ଆସିବାକୁ ପଡୁଛି ଆଉ ବିଶ୍ୱାସ ଅଛି ସେଥିପାଇଁ।
ନିହାତି ପକ୍ଷେ ସୁନା ରେଟ୍ ବଢିଛି କୁହାଯାଉଛି, ତ ବର୍ତ୍ତମାନ ସୁନା କିଣି ଆସିଛନ୍ତି, ତ କଣ ଲାଗୁଛି, କିଛି ବଜେଟ ଉପରେ ଫରକ ପଡୁଛି କି?
ହଁ, ଆଜି ବଜେଟ୍ ଉପରେ ଟିକେ କମ୍ ଅଛି।
ତ କଣ କିଣିକି ନେବେ, କଣ ବିଶ୍ୱାସ ରହୁଛି ଆପଣ?
ସୁନାର ଯୋଉ ଜିନିଷ ହେଲେ ଟିକେ କିଣିକି ନେବା କଥା, କାନଟା ହଉ କି ଚୁଡ଼ି ଚୁଡ଼ା।
ନିହାତି ପକ୍ଷରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ସୁନା କିଣୁଛନ୍ତି, କିଏ ରୂପା କିଣୁଛନ୍ତି। ଯେହେତୁ ଆଜି ହଉଛି ଧନତେରସ, ଆଜି ଗୋଟେ ବଡ ପର୍ବ, ଯେହେତୁ ଆଜି ହିଁ ସୁନା କିଣିକି ଘରକୁ ନେଲେ ଲକ୍ଷ୍ମୀ ଘରକୁ ଆସିଥାନ୍ତି ବୋଲି ଗୋଟେ।
ତେବେ ଏହାରି ଭିତରେ କ'ଣ କରନ୍ତି ଧନତେରସରେ, କ'ଣ ରହିଛି ଧର୍ମୀୟ ଭାବନା, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ତଥ୍ୟ ଉପରେ। ପାରମ୍ପରିକ ବିଶ୍ୱାସ କହୁଛି, ଧନତେରସରେ ଯେଉଁ ସାମଗ୍ରୀ କିଣାଯାଏ, ବର୍ଷ ତମାମ ସେଥିରୁ ଧନ ପ୍ରାପ୍ତିର ଆଶା ଏବଂ ସମ୍ଭାବନା ଥାଏ। ସାଧାରଣତଃ ଧାତୁ ଓ କଂସା ବାସନ କିଣାଯିବାର ମଧ୍ୟ ବିଶ୍ୱାସ ରହିଛି। କେବଳ ଏତିକି ନୁହେଁ, ପିତ୍ତଳ, ରୂପା ଓ ଷ୍ଟିଲ୍ କିଣିବା ଭଲ, ଏନେଇ ଧାର୍ମିକ ମତ ମଧ୍ୟ ରହିଛି। ଲୁହା କିଣିବା ଠାରୁ ଦୂରେଇ ରହିବାର ବିଶ୍ୱାସ ମଧ୍ୟ ଧନତେରସ ସହିତ ଯୋଡ଼ି ହୋଇ ରହିଛି। କିଛି ସ୍ଥାନରେ ଧର୍ମୀୟ ଭାବନା ଆଧାରରେ ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଏବଂ ତାଙ୍କର ପ୍ରତିମୂର୍ତ୍ତି କିଣିବା ସହିତ ପୂଜା ସାମଗ୍ରୀ କିଣିବାର ମଧ୍ୟ ବିଶ୍ୱାସ ରହିଛି। ଦାନ କରିବା ଉଚିତ ବୋଲି ମଧ୍ୟ ବିଶ୍ୱାସ ରହିଛି। ଅଳ୍ପ ହେଉ ବା ଅଧିକ ଦାନ କଲେ ଧନତେରସରେ ପୁଣ୍ୟ ପ୍ରାପ୍ତି ହେବାର ମଧ୍ୟ ବିଶ୍ୱାସ କରାଯାଏ।